ଆରେ ଆରେ, କହ, ସେ ଆସିବା ପରେ କି ଲୀଳା ଚାଲିଛି?
ସାର୍, ମୁଁ ତ ତମକୁ ସେଇଆ ପଚାରୁଛି।
You nonsense!
ବୁଝିଲେ ସାର୍, ଆପଣ ତ ଖାଲି କଥାରେ କଥାରେ ଏମିତି କହୁଛନ୍ତି ଯେ ପ୍ରକୃତି ତ ଜିନିଷଟାକୁ ମୋର ଭାଙ୍ଗି ଯାଉଛି।
ଆଚ୍ଛା ବାବା, ରମାଇଙ୍କ ବିଦେଶ ହୋଟେଲ ଭିତରେ ସେ ବିଷୟରେ କଣ ଜାଣ?
ବୁଝିଲେ ବାପା, ସେ ବିଷୟରେ ମୁଁ କିଛି ଦେଖିନି କିମ୍ବା କିଛି ଶୁଣିନି।
ଦେଖିନୁ? ଦେଖିନୁ?
ନାଇଁ। ବୁଝିଲେ ଆଜ୍ଞା, କହୁଛି କହୁଛି। ବୁଝିଲେ ଆଜ୍ଞା, କାଲି ରାତିରୁ ନାକ ଲାଗିଲାଣି ଯେ ଏ ପର୍ଯ୍ୟନ୍ତ ଟିକେ ହେଲେ ଖାଇନି। ବୁଝିଲେ ଆଜ୍ଞା, ଆପଣ ଟିକେ ଚାଲନ୍ତୁ, ଜଳଖିଆ ଫଳଖିଆ ଟିକେ ସକାଳୁ ଟିକେ ଉଠୁ, ଜଳଖିଆ ଫଳଖିଆ ଟିକେ ଆଣିଦେବେ। ବସିକି ତାପରେ ରସର ହେଇ କହିହବନି।
ଏଇ ବାବାଙ୍କୁ ନେଇ ଆସିଲି, ଦି ଚାରି ପାହାଡ଼ ଖେଚି ଦିଅନ୍ତୁ ସାରେ।
ମାନ୍ୟବର, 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 ନାଇଁ ମାନ୍ୟବର, ସେଦିନ ସେ ବିଦେଶୀ ହୋଟେଲ କଥା ଭାବୁଛି। ଝିଅକୁ ଶୁଣିଲେ କଣ ପେଟ ପୁରିଯିବ? ଖାଲି ପେଟ ଡାକିବା କଥା। ମାନ୍ୟବର, ଆଉ ନାହିଁ ସେ ମୁହଁରେ ମେକଅପ୍, ନାହିଁ ସେ ବ୍ରତ, ଖାଲି ଯାହା କଳା କାଠ। ମାନ୍ୟବର, ଡେଲି ସକାଳେ ପାଚିଲା ଆପୁଲ, ଦ୍ୱିପହରେ ଦେଶୀ କୁକୁଡ଼ା ଝୋଳ, ରାତିରେ ଚିକନ ତନ୍ଦୁରୀ ସହ ବିଦେଶୀ ମଦ ବୋତଲ।
ସବୁ ଦିଆହବ, ହେଲେ ସବୁ ଦିଆହବ ବାବା, ହେଲେ ଆଗ ନବ ବାମ୍ଫ, ତାପରେ ନବ ପୋଲିଓ।
ହେଲେ ମାନ୍ୟବର ବତ୍ସ ମାନ୍ୟବର, ତମେ ଯଦି ମୋ ପାଖରେ ନ ରହିବ ତାହେଲେ ମୋ ସେବା କରିବ କିଏ?
ବାବା, ବୁଝିଲେ ବାବା, ମୁଁ ଯାଉଛି ବିଚାର ସେବା କରିବି, ଆଉ ତମ ସେବା ଏ ପୋଲିସ ବାବୁ କରିବେ।
ହଁ ବାବା, ଏ ହଉଛି ଜେଲ। ଏଇ ରହିଲା ଖାଇବାଟି କମଳ। ନିଜର ଗ୍ୟାସ୍।
ଆପଣଙ୍କୁ ବରାବର ହେଲା। ସକାଳୁ ସକାଳୁ ରସଗୋଲାଟା ପୁରା ମିଳିଗଲା। ଶଳା ମତେ ତ ମାଡ଼, ଶଳା ଏବେ ବି ବିନ୍ଧୁଛି, କାଟୁଛି। ଶଳା କହି ହଉନି କି ଆଉ ରହି ହଉନି।
ଖାଇବ, ମାମୁଁ ଘର ଝୋଳ ଝୋଳ ଖାଇବ ବାବା। ଆଉ ତମେ ମିଶେଇ ଦେବେ ଏଠି ସେକା ରୁଟି ଆଉ ଚିକେନ ତନ୍ଦୁରୀ ଖାଇବ।
ବାବା, ବାବା, କେମିତି ବାଜିଲା? କୋଉ ଜାଗାକୁ ବାଜିଲା? ସକାଳୁ ପୁରୀ ଉପମା ମିଳିଗଲା। ଏପଟେ ସାଇଡ ଖାଇଛନ୍ତି ନା ସେପଟେ ସାଇଡ ଖାଇଛନ୍ତି ଆଜ୍ଞା, କହିଲେ ବାପା?
ବାବା ପୁରା ସାଇଜ ହେଇଗଲେ।
କଣ ଭାବିଥିଲି, କଣ ହେଲା ଲୋ ବୋଉ? ସବୁ ଖାଇ ମତେ ଖୋଳ ବୋଲି କହିଲେ ମୋ ବୋଉ। ଏଇ ସାରା ପିଇବା ଦଗୁଡ଼ିକିଆ ବୁଢ଼ା ଦେଲେ ଲୋ ବୋଉ।
ଶଳା, ମୁଁ ଖାଲି ଏବେ ବେଲୁ ବାହାରୁ।
ତାଡ଼ି ପକେଇବୁ।
ଶଳା, ତାପରେ ମୋଷ୍ଟ ୱାଣ୍ଟେଡ ହେଇ ଆସିବି। ଶଳାକୁ ଏମିତି ନାଦିବି, ଏମିତି ନାଦିବି, ଖାଲି ନାଦିଦେବି।
କହିଲେ ତାଡ଼ି ପଡା ବୁଢା 15 ବର୍ଷ ହାତ ମାରିକି ବାହାରିଲେ ନଙ୍ଗଳ ମଙ୍ଗଳ ଯାଉନାହିଁ, ଆହୁରି ଫେରିବେ ତାଡ଼ି ପକେଇବୁ।
ଶଳା, ତୋତେ ଲାଜ ଲାଗୁନି? ଶଳା, ମୋ ନଗରରେ ଏତେ ସାରା ଅଛି, ତୁ ମତେ କହୁଛୁ ମୋ ନଙ୍ଗଳ ବୋଲରେ ତାର।
ନାଇଁ ପରା।
ତୋ ତାକୁ ପଚାରେ, ସିଏ ଦେଖିଛି, ତାକୁ ଦେଖେଇଛି, ତାକୁ ପଚାରେ। ମୁଁ
ମାନ୍ୟବର, ଏମିତି ଭୁଲ ଆଉ କେବେ ହବନି। ହେଲେ କଣ କରିବି? ମୋ ଛାତିରେ ପରା ତୋ ନାଁଟା ଲେଖୁ ଲେଖୁ ଲେଖି
ଖାଇବ।